ସଂସାରକୁ ଆସିଗଲା ପରେ ଆମେ ପୁରା ମାତ୍ରାରେ ଗଲତ ଧାରଣାରେ ଜିଉଛୁ, ସମସ୍ତ ଗଲତ ଭାବନାରେ ଜିଉଛୁ। ଆଉ ମନେ ରଖିଥାଅ, 108 ପ୍ରକାର ଗଲତ ଧାରଣା ଅଛି। ଅନେକ ବାର କହେ ଗଲତ ଧାରଣା, 108 ପ୍ରକାର ଧାରଣା। କଣ ଗଲତ ଧାରଣା 108 ପ୍ରକାର? 108 ପ୍ରକାର ଗଲତ। ଆମେ ତ ସମସ୍ତ ଗଲତ ଧାରଣାରେ ଜିଉଛୁ, ଗଲତ ଧାରଣାରେ ଆମେ ଜିଉଛୁ, ଗଲତ ଧାରଣାରେ ଆମେ ରହୁଛୁ। ନିଜ ମନକୁ ପଚାର, ତମ ନିଜ ଉପରେ ମଧ୍ୟ ତୁମେ ଗଲତ ଧାରଣାରେ ରହିଛ। ତୁମେ ଅନେକ ବାର ଭାବ ମୁଁ ଏଭଳି ଲୋକ। ତମେ ମନକୁ ପଚାର, ତୁମେ ଯାହାକୁ କୁହ ଏଭଳି ଲୋକ, ତମ ହୃଦୟକୁ ପଚାର, ତମେ ସେଭଳି ଲୋକ ନଥିବ। ଗଲତ ଧାରଣାରେ ଜିଉଛ ତମେ। ଗଧା ଏକ ଗଧା ମାନେ ମୁଁ ବାରମ୍ବାର କହେ ଗଧା, ଗରେ ଗଲତ, ଧରେ ଧାରଣା। ତମେ ବାହାରେ କୁହ ମୋ ଫିଲୋସଫି ଏଭଳି, ମୋ ପ୍ରିନ୍ସିପଲ ଏଭଳି, ମନକୁ ପଚାର, ତମେ ସମସ୍ତଙ୍କୁ ଗଲତ ଧାରଣାରେ ଜିଉଛ, ତମ ନିଜ ଉପରେ ଗଲତ ଧାରଣାରେ ଜିଉଛ। ମାନ୍ୟବର ମାନ ୟା ନ ମାନ, ତମ ପରିବାର ଉପରେ ତମେ ଗଲତ ଧାରଣାରେ ଜିଉଛ, ତମ ପତ୍ନୀ ଉପରେ ତମର ଗଲତ ଧାରଣା ଅଛି, ତମ ବନ୍ଧୁ ଉପରେ ତମର ଗଲତ ଧାରଣା ଅଛି, ତମ ସାଙ୍ଗ ଉପରେ ତମର ଗଲତ ଧାରଣା ଅଛି, ତମେ ଯୋଉ ବିଜନେସ କରୁଛ, ତମ ବିଜନେସ ଯୋଉଠୁ ମାଲ ଆଣୁଛ ତା ଉପରେ ମଧ୍ୟ ଗଲତ ଧାରଣା ତମର ଅଛି। ଏଭଳି କି ସାଧୁ ସମାଜ, ସାଧୁ ସନ୍ତଙ୍କ ଉପରେ ଅଧିକ ଗଲତ ଧାରଣା ଅଛି। କାରଣ ମୁଁ ବାରମ୍ବାର କହେ ନା, ଗୋଟେ ଗାଁର ଯଦି ଦି ଜଣ ଚୋର ଥିବେ ତ ଏଣ୍ଟାର ଗାଁଟାକୁ ଚୋର ଭାବିବା ଠିକ ନୁହଁ, ଇଏ ଗଲତ ଧାରଣା। ଯଦି କୋଉ ମହାପୁରୁଷ, ମହାତ୍ମା କି ବାବାଜୀ ରୂପଧାରୀ କିଏ କଣ ଭୁଲ କଲା, ତା ଅର୍ଥ ନୁହଁ ଯେ ସାରା ସମାଜ, ସାରା ଆଧ୍ୟାତ୍ମିକ ଜଗତ, ସାରା ମହାତ୍ମା ଖରାପ। ଇଏ ବି ଆମେ ଗଲତ ଧାରଣାରେ ଜିଉଛୁ। ଇଏ ବି ଆମର ଗଲତ ଧାରଣା ଅଛି ଯେ ମୁଁ ବହୁତ ପୂଜା ପାଠ କରୁଛି, ମୋ ପାଇଁ ବୈକୁଣ୍ଠରେ ସ୍ଥାନ ଅଛି। ଇଏ ବି ଗଲତ ଧାରଣା ତମର। ଅନେକ ବାର କହୁଛୁ ମୁଁ ସତ୍ସଙ୍ଗ ଯାଉଛି, ପ୍ରତି ରବିବାର ସତ୍ସଙ୍ଗ ପ୍ରଭୁଙ୍କ ପାଖରେ ବସି ଭଜନ କୀର୍ତ୍ତନ କରୁଛି, ପ୍ରଭୁ ମତେ କୃପା କରିଦେବେ, ମୁଁ ବୈକୁଣ୍ଠ ପଳେଇବି। ଇଏ ବି ଗଲତ ଧାରଣା, କାରଣ ବସିବା ତମର ଠିକ ଶୈଳୀ ନାହିଁ। ମନେ ମନେ ତମେ ବହୁତ ଖୁସି ହେଇଯାଉଛ, ମୁଁ ବହୁତ ଭଲ ମଣିଷ। ଗଲତ। ତମେ ଭଲ କି ମନ୍ଦ, ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ଜଣା ପଡିବ। ଆଉ ଯଦି ତାହା ନ, ତମକୁ ସାର୍ଟିଫିକେଟ ଦେଲା କିଏ ଯେ ତମେ ଠିକ କରୁଛ ବୋଲି? ନିଜେ ନିଜେ କହି ହଉଛ ଆଜ୍ଞା ମୁଁ ନା ଏମିତିକା ଲୋକ, ନିଜ ପ୍ରଶଂସା ନିଜେ କୁହ ତମ ସାଙ୍ଗ ଆଗରେ, ମାନ ୟା ନ ମାନ। ଆଜ୍ଞା ମୋର ଲାଇନ ଅଲଗା, ମୁଁ ଆଜ୍ଞା ଏମିତି ଏମିତି, ଏ ଯୋଉ ଫୁଟାଣି ମାରୁନ, ଇଏ ଗଲତ, ଗଲତ ଧାରଣା, ଗଲତ ଧାରଣା। 108 ରକମ ଗଲତ ଧାରଣା ତମେ ଜିଉଛ। ତେଣୁ ଭାଇ ଗଲତ ଧାରଣାରେ ମତ ଜିଓ। ଗୋଟେ କଥା ମନେ ରଖ ଯେ ଆମେ ଜଣେ ଆମକୁ ଚଳଉଛି, ସିଏ ନଚଉଛି, ସବୁକୁ ନଚାବତ ରାମ ଗୋସାଇଁ, ସମସ୍ତିକି ନଚଉଛି ସିଏ, ତ ଆମେ ନାଚୁଛୁ। ଆମର ସ୍ୱତନ୍ତ୍ର ହେଇକି ପର୍ସନାଲିଟି ଅଛି କଣ ଆମର? ଆମର ପର୍ସନାଲିଟି ହେଇକି ଆଏ। ପୁରୁ ପ୍ରେରକ ରଘୁବଂଶ ବିଭୂଷଣ ଓ ପ୍ରେରକ ବ୍ରହ୍ମ, ପ୍ରେରକ ବ୍ରହ୍ମ ପ୍ରେରଣା ଦେବାରୁ ଆମେ ଚାଲିଛୁ, ଆମର ସ୍ୱତନ୍ତ୍ର କିଛି ନାହିଁ। ସେଥିପାଇଁ ଗୋଟେ ବି ଜିନିଷ ମନେ ରଖ ଭାଇ, ତମେ ଗୋଟେ ଚିନ୍ତା କର, ହେ ପ୍ରଭୁ, ଆମେ ଶୁଣିଛୁ ବୁଜୁର୍ଗ ମାନଙ୍କଠୁ, କରି କରାଉଥାଏ ତୁହି, ତୋ ଭିନ୍ନ ଅନ୍ୟ ଗତି ନାହିଁ, ତୋ ପାଇଁ ଆମର ଗତି ହିଁ ନାହିଁ।